ଭୀମକୁଣ୍ଡ ବୁଲି ସାରିଲା ପରେ ଆମେ ବାହାରି ଯାଇଥିଲୁ ସାନଘାଗରା। ସେଠି ପହଞ୍ଚିଲା ପରେ ଆମେ ଟିକେଟ୍ କରିଥିଲୁ, ଜଣକ ପିଛା 10 ଟଙ୍କା ଲେଖାଏଁ ପଡ଼ିଥିଲା। ତାପରେ ଆମେ ବାହାରି ଯାଇଥିଲୁ ବୁଲାବୁଲି କରିବା ପାଇଁ। ସେଇଠି ସବୁ କିଛି ବହୁତ ହି ବଢ଼ିଆ ଥିଲା। କିଣାକୁଣି କରିବା ପାଇଁ ସେଠି ଭଲ ଷ୍ଟଲ୍ ମଧ୍ୟ ଲାଗିଥିଲା। ସେଠି କେବଳ ଆଚାର ମିଳୁଥିଲା ଆଉ ତାଜା ଫ୍ରୁଟ୍ ମିଳୁଥିଲା, ଯେଉଁଟାକି ଅନହାଇଜେନିକ୍। ସେଠି ମାଛି ଫାଛି ସବୁ ବସୁଥିଲେ। ତାପରେ ଆମେ ପଳେଇ ଯାଇଥିଲୁ ଝରଣା ପାଖକୁ। ସେଠି ଗୋଟିଏ ଛୋଟ ଝରଣା ଥିଲା, ବହୁତ ସୁନ୍ଦର ଥିଲା। ସେଠି ବୋଟିଂ କରିବା ପାଇଁ ବି ସୁବିଧା ମଧ୍ୟ ଥିଲା। ସବୁ କିଛି ବୁଲି ସାରିଲା ପରେ ଆମେ ପଳେଇ ଆସିଥିଲୁ ସେଲିବ୍ରେସନ ପାଇଁ। ମାଙ୍କ ପାଖରେ ସାନ ପୁଅର ଚୁଟି ପଡ଼ିବା ସହିତ ବଡ଼ ପୁଅର ଆଜି ଜନ୍ମଦିନ ଥିଲା। ତାପରେ କେକ୍ ଆଣିକି ଆମେ ଗୋଟେ ଛୋଟ ସେଲିବ୍ରେସନ ସେଠି କରିଥିଲୁ। ତା ପୁଣି ମାଙ୍କଡ଼ ମାନଙ୍କ କବଳରୁ ବଞ୍ଚେଇକି, କାହିଁକିନା ସେଠି ବହୁତ ସାରା ମାଙ୍କଡ଼ ଥିଲେ ଆଉ କେକ୍କୁ ପୁରା ମାନେ ଗୋଟେ ସେକେଣ୍ଡ ଆମେ ଯଦି ଛାଡ଼ି ଦେଇଥାନ୍ତୁ, ପୁରା ଝାମ୍ପିକି ନେଇଯାଇଥାନ୍ତେ। ତାପରେ ସମସ୍ତଙ୍କୁ ସେଠି ଖାଇବାକୁ ଦେଇ ସାରିଲା ପରେ ତାପରେ ଗନୁ କିଛି କେକ୍ ନେଇକି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇଥିଲା, ଯେଉଁଟା ଆମକୁ ବି ବହୁତ ଭଲ ଲାଗୁଥିଲା ଆଉ ତାକୁ ବି ବହୁତ।